ଆଜି ଆଲୋକର ପର୍ବ ଦୀପାବଳି। ଆଜିଠାରୁ ଯାଜପୁରର ଗଣପର୍ବ କାଳୀ ପୂଜା ଆରମ୍ଭ ହୋଇଛି। ତେବେ ସହରର 45ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ଧୁମଧାମରେ ପାଳିତ ହେବ ଏହି କାଳୀ ପୂଜା। କୋଭିଡ କଟକଣା ପରେ 2 ବର୍ଷ ପରେ ଯେହେତୁ ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରାଯାଉଛି। ପୂଜା ମଣ୍ଡପଗୁଡ଼ିକ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ସେପଟେ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଦୀର୍ଘ 48 ବର୍ଷ ଧରି ଯାଜପୁରର ଏଇ ହାବେଳି ବଜାରରେ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଉଛି। ବେଶ ଶାନ୍ତି ଶୃଙ୍ଖଳା ସହିତ ଏଠିକାର ଯୁବକ ଓ ବ୍ୟବସାୟୀ, ଘରୋଇ ପରିବାର ଲୋକ ସମସ୍ତେ ମିଳିମିଶି ସମସ୍ତେ ଏହି ପୂଜା ପାଳନ କରୁଛନ୍ତି।
ତାରିଖରୁ ପୂଜା ହେଇ 27 ତାରିଖ ଆମର ପୂର୍ଣ୍ଣାହୁତି ପୂଜା ରହିଛି। ଯେହେତୁ ଆଜି ଶୀଘ୍ର କଳସୀ ବୁଡ଼ା ହେଉଛି ସୂର୍ଯ୍ୟପରାଗ ପାଇଁ, ରାତି 4:30 ପୂର୍ବରୁ ଆମର ପ୍ରଥମ ଆହୁତି ପୂଜା ସରିବ। ଦ୍ୱିତୀୟ ଦିନର ପୂଜା ଆମର କାଲି ଦିନ 10ଟାରୁ ଆରମ୍ଭ ହୋଇକି 2ଟା ଭିତରେ ସରିବ, ଆଉ ସନ୍ଧ୍ୟାବେଳର ପୂଜା ନାହିଁ। ତୃତୀୟ ଦିନରେ ସନ୍ଧ୍ୟାରୁ ପୂଜା ଆରମ୍ଭ ହୋଇକି ରାତି 12ଟାରେ ସରିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।